ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ସୁଭଦ୍ରା ହିତାଧିକାରୀ ହେଇଥାନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆସିଛି। ଯଦି ଆପଣମାନେ ଟଙ୍କା ଆସିନି, ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିଜେ ହିଁ ନିଜ ମୋବାଇଲରେ ଷ୍ଟାଟସ୍ ଚେକ୍ କରିପାରିବେ, ଆଉ ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି। ତ ଆମେ ଏଇ ଭିଡ଼ିଓ ଜାଣେ କେମିତି ଆପଣମାନେ ନିଜେ ଷ୍ଟାଟସ୍ ଚେକ୍ କରିବେ। ଏବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ନିଜ ମୋବାଇଲରେ ଷ୍ଟାଟସ୍ ଚେକ୍ କରିବେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣ ଗୁଗୁଲକୁ ଆସିବେ। ଗୁଗୁଲ ଆସିଲା ପରେ ଏଇଠି ମାରିବେ subhadra.com, ସୁଭଦ୍ରା ଯୋଜନା.com। ମାରିଲା ପରେ ଦେଖନ୍ତୁ, ଆପଣ ସୁଭଦ୍ରା ମାନେ ସୁଭଦ୍ରା ଯୋଜନା.com ମାରିଲା ପରେ ଦେଖନ୍ତୁ, ଫାଷ୍ଟ ପେଜ୍ ଉପରନ୍ତୁ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ ନା, ଫାଷ୍ଟ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସୁଭଦ୍ରା ସାଇଟ୍ରେ ଡାଇରେକ୍ଟ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ସୁଭଦ୍ରା ସାଇଟ୍ ଆପଣ ଲଗ୍ଇନ୍ ହେଇଗଲେ। ଦେଖନ୍ତୁ, ରାଇଟ୍ କର୍ଣ୍ଣର ଅଛି ଆବେଦନ ସ୍ଥିତି, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆସିଲା ନାଗରିକ ଲଗ୍ଇନ୍। ଆପଣ ନିଜର ଆଧାର ନମ୍ବର ଅଛି ନା, ଆପଣ ନିଜର ଆଧାର ନମ୍ବର ଏଇଟା ଆପଣ ଚେକ୍ ମାନେ ଦେଇଦେବେ। ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଆପଣଙ୍କ ଆଧାର ନମ୍ବର ଯେଉଁ ଲିଙ୍କ୍ ଥିବ ମୋବାଇଲ ନମ୍ବର, ସେଇଠୁ ଉଠିଯିବ। ବିନା ଓଟିପିରେ ଆପଣ ଚେକ୍ କରିପାରିବେନି। ତ ଯଦି ଆପଣ ନମ୍ବର ଲିଙ୍କ୍ ଅଛି ଆପଣଙ୍କର ଆଧାର କାର୍ଡ଼, ତ ଆପଣ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଆଧାର ନମ୍ବର ଦେଇଦେଲି। ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଆପଣ ଯେଉଁଠି ଲିଙ୍କ୍ ଥିବ, ଆପଣ ଆଧାର କାର୍ଡ଼ ଯେଉଁ ମୋବାଇଲ ଥିବ ଲିଙ୍କ୍, ସେଇଠି ଗୋଟେ ଓଟିପି ଯିବ। ଦେଖନ୍ତୁ, ତାପରେ କ୍ଲିୟର ଠିକ୍ ଚିହ୍ନ ମାରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍କୁ ଗୋଟେ ଓଟିପି, ଦେଖନ୍ତୁ, ଓଟିପି ଆସିବ, ସେଣ୍ଡ ରେଜିଷ୍ଟର ମୋବାଇଲ ନମ୍ବର। ଦେଖନ୍ତୁ, ଗୋଟେ ମୋବାଇଲ ଗୋଟେ ଓଟିପି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଯାଇ। ଦେଖନ୍ତୁ, ଏବେ ଓଟିପି ଆସିଲା। ଏବେ ମୁଁ ଓଟିପି ଏଠି ପୁଟ୍ କରିଦେବି। ଓଟିପି ପୁଟ୍ କରିସାରିଲା ପରେ ଟିକେ ୱେଟ୍ କରିବେ। ଦେଖନ୍ତୁ, ମୁଁ ଏବେ ଓଟିପି ପୁଟ୍ କରିଦେଉଛି। ପୁଟ୍ କଲା ପରେ ଦେଖନ୍ତୁ, ଟିକେ ଓଟିପି ସହିତ ଯାଞ୍ଚ କରି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସି, ଦେଖନ୍ତୁ, ପୁରା ଆସିଗଲା ଇନ୍ଦୁମତୀ ମହାରଣା। ପୁରା ତାଙ୍କ ଡିଟେଲ୍ସ ଆସିଲେ, କେବେ ସେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଏବେ କ'ଣ ଅଛି, eKYC ସ୍ଥିତି କ'ଣ କମ୍ପ୍ଲିଟ୍ ଅଛି, କ'ଣ ଓଟିପି ଦ୍ୱାରା ତାର କମ୍ପ୍ଲିଟ୍ ହେଇଛି। ଏବେ କ'ଣ ଅଛି ଆମର ଆପ୍ରୁଭ୍ ଅଛି। ତ କ'ଣ ଅଛି ଆଉ ତଳ କ'ଣ ଅଛି, ମାନେ କେଉଁ ବ୍ୟାଙ୍କ ଯାଇ ସେଇଟା ସେବେ ଦିଆହେଇନି। କ'ଣ ଏବେ ନୂଆ ନୂଆ ହେଇଛି ନା, ତ ଏଇଟା ଭଲସେ ବୋଧେ ଡାଟା ଏଣ୍ଟ୍ରି ହେଇନି, ତ ସେଥିପାଇଁ ଏଇଟା ପେମେଣ୍ଟ ସ୍ଥିତିଟା ଶୋ କରୁନି। ତ ଏଇ ତ ଆପଣ ଆପ୍ରୁଭ୍ ମାନେ ତାଙ୍କ ଟଙ୍କା ଯାଇଛି ଭାରି, ବଟ୍ କେଉଁ ବ୍ୟାଙ୍କ ଯାଇ ସେଇଟାକୁ ଏବେ ଶୋ କରୁନି। ଏଇଟା ଖୁବ୍ ଜଲ୍ଦି ଏଇଟା ଶୋ କରିଦେବ। ତ ଆପଣମାନେ ଚାହିଁଲେ ଏମିତି ଆପଣମାନେ ନିଜେ ନିଜ ଚେକ୍ କରିପାରିବେ, ଆପଣଙ୍କର କ'ଣ ଅଛି ଷ୍ଟାଟସ୍ ଆପଣ ନିଜେ ଆପଣ ଏଇ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓ।